ସାଳନ୍ଦୀ ଏବଂ ବୈତରଣୀ ନଦୀର ଏବେ ବି ମଧ୍ୟ ପାଣି ହ୍ରାସ ପାଉଥିଲେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଁ ଅଛି, ଇଏ ହେଉଛି ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଅସୁରାଳି ବଜାର ନିକଟରେ, ଯେଉଁଠିକି ଦେଖିପାରୁଥିବେ ପୁରା ଆଣ୍ଠିଏ ଉଞ୍ଚରେ ପାଣି ବର୍ତ୍ତମାନ ଚାଲିଛି। ଯେତେ ଭିତରକୁ ଯିବେ ସେତେ ମଧ୍ୟ ପାଣି ବଢ଼ିବ। ଲୋକମାନେ ଯାହାର ନିତ୍ୟ ଆବଶ୍ୟକ ଦରକାର ପଡ଼ୁଛି, ସେମାନେ ହିଁ ପାଣି ଭିତରେ ପଶି ବଜାରକୁ ଆସୁଛନ୍ତି ଏବଂ ଏକୁ ଲାଗିକି ଅନେକ ଯେଉଁ ରହିଛି ଗାଁ ରହିଛି, ସେ ବି ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଦେଖନ୍ତୁ, ତମାମ ବଜାରର ଦୃଶ୍ୟ ଆମେ ଦେଖାଉଛୁ, କିପରି ଭାବରେ ଲୋକମାନଙ୍କ ଦୋକାନ ବଜାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଲୋକମାନେ ଛାତ ଉପରେ ଅଛନ୍ତି। କିଛି ଲୋକ ଯାହାର ଦରକାର ପଡ଼ୁଛି ସେମାନେ ଏ ଯେହେତୁ ହଜାର ହଜାର ମୁଖ୍ୟ ରାସ୍ତା, ହଜାର ହଜାର ଲୋକ ବାବା ଆଖଣ୍ଡଳମଣି ପୀଠକୁ ଯାଇଥାନ୍ତି, ସେମାନେ କିଏ ଚାଲିକି ଯାଉଛି ତ ଗାଡ଼ି କିଏ ପଶେଇକି ଯାଉଛି। ଯେହେତୁ କଷ୍ଟ ହେଉଛି, କିନ୍ତୁ ଗାଡ଼ି ବି ଲୋକମାନେ ପଶେଇକି ନେଉଛନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ ପାଣି ଧୀରେ ଧୀରେ କମୁଛି ତ ଲାଗୁଛି, ଯେହେତୁ ଆଗାମୀ ଦିନରେ ପାଣି କମିବ ଆଗାମୀ କିଛି ଘଣ୍ଟା ଭିତରେ। ଯେହେତୁ ବୈତରଣୀ ଏବଂ ସାଳନ୍ଦୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ମଧ୍ୟ ଗତକାଲି ଠାରୁ ରାତିରୁ ଧୀରେ ଧୀରେ କମିବାରେ ଲାଗିଛି। ପାଖାପାଖି 54,000 ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି 195ଟି ସେଣ୍ଟରରେ ଏବଂ ଯେଉଁ ପଶୁ ଯେଉଁ ଅଛନ୍ତି ପଶୁମାନେ, ସେମାନଙ୍କୁ ମଧ୍ୟ ପାଖାପାଖି ଉଦ୍ଧାର କରାଯାଇଛି। ବଡ଼ ପଶୁ 184 ଏବଂ ଛୋଟ ପଶୁ 227 ଜଣଙ୍କୁ ଉଦ୍ଧାର କରାଯାଇକି ତାଙ୍କୁ ଯେଉଁ ପଶୁ ଖାଦ୍ୟ ମଧ୍ୟ ଦିଆଯାଇଛି। କହିପାରିବା, ଯେହେତୁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ବନ୍ୟାରେ ଯେଉଁ ପ୍ରଭାବିତ ହେଇଛନ୍ତି, ପାଖାପାଖି 232ଟି ଗାଁ, ତିନି, କ୍ଷମା କରିବେ, 332ଟି ଗାଁ ଏଇ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ଏବଂ 72ଟି ପଞ୍ଚାୟତ ପୁରାପୁରି ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ବୈତରଣୀ ପାଖାପାଖି, ବୈତରଣୀରେ ଦେଖିବେ, ଧାମନଗର ବ୍ଲକରେ ଯଦି ଦେଖିବେ ପାଖାପାଖି 22ଟି ପଞ୍ଚାୟତ ଏବଂ ଯଦି ଭଣ୍ଡାରୀପୋଖରୀ କଥା କହିବା, ପାଖାପାଖି 9ଟି ପଞ୍ଚାୟତରେ ପାଣି ଲୋକଙ୍କ ଘର ଭିତରେ ପଶିଛି, କାହା କାନ୍ଥ ପଡ଼ିଛି, କାହାର ହେଉଛି ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଅଞ୍ଚଳରେ ପାଣି ରହିଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ବନ୍ୟା ବଢ଼ିଥିଲା, ଏବେ କମିବାକୁ ଲାଗିଛି। ଜିଲ୍ଲା ପ୍ରଶାସନକୁ ସହାୟତାକୁ ମଧ୍ୟ ଅନେକ ରହିଛନ୍ତି ବନ୍ୟା ବିପନ୍ନମାନେ। ତେବେ କୁହାଯାଇପାରେ, ଯେହେତୁ ଭଦ୍ରକର ଅନେକ ଯଦି ଦେଖିବେ ତ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ବିନ୍ଧା ଏବଂ ତିହିଡ଼ି ବ୍ଲକର ଯଦି ପାଖାପାଖି 6ଟି ପଞ୍ଚାୟତ ସାଳନ୍ଦୀ ନଦୀର ବନ୍ୟା ଜଳ ଆସିବା ପରେ ସେମାନେ ବି ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସାଳନ୍ଦୀ ଏବଂ ବୈତରଣୀ ନଦୀର ଏବେ ବି ମଧ୍ୟ ପାଣି ହ୍ରାସ ପାଉଥିଲେ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମୁଁ ଅଛି, ଇଏ ହେଉଛି ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଅସୁରାଳି ବଜାର ନିକଟରେ, ଯେଉଁଠିକି ଦେଖିପାରୁଥିବେ ପୁରା ଆଣ୍ଠିଏ ଉଞ୍ଚରେ ପାଣି ବର୍ତ୍ତମାନ ଚାଲିଛି। ଯେତେ ଭିତରକୁ ଯିବେ ସେତେ ମଧ୍ୟ ପାଣି ବଢ଼ିବ। ଲୋକମାନେ ଯାହାର ନିତ୍ୟ ଆବଶ୍ୟକ ଦରକାର ପଡ଼ୁଛି, ସେମାନେ ହିଁ ପାଣି ଭିତରେ ପଶି ବଜାରକୁ ଆସୁଛନ୍ତି ଏବଂ ଏକୁ ଲାଗିକି ଅନେକ ଯେଉଁ ରହିଛି ଗାଁ ରହିଛି, ସେ ବି ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଦେଖନ୍ତୁ, ତମାମ ବଜାରର ଦୃଶ୍ୟ ଆମେ ଦେଖାଉଛୁ, କିପରି ଭାବରେ ଲୋକମାନଙ୍କ ଦୋକାନ ବଜାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଲୋକମାନେ ଛାତ ଉପରେ ଅଛନ୍ତି। କିଛି ଲୋକ ଯାହାର ଦରକାର ପଡ଼ୁଛି ସେମାନେ ଏ ଯେହେତୁ ହଜାର ହଜାର ମୁଖ୍ୟ ରାସ୍ତା, ହଜାର ହଜାର ଲୋକ ବାବା ଆଖଣ୍ଡଳମଣି ପୀଠକୁ ଯାଇଥାନ୍ତି, ସେମାନେ କିଏ ଚାଲିକି ଯାଉଛି ତ ଗାଡ଼ି କିଏ ପଶେଇକି ଯାଉଛି। ଯେହେତୁ କଷ୍ଟ ହେଉଛି, କିନ୍ତୁ ଗାଡ଼ି ବି ଲୋକମାନେ ପଶେଇକି ନେଉଛନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ ପାଣି ଧୀରେ ଧୀରେ କମୁଛି ତ ଲାଗୁଛି, ଯେହେତୁ ଆଗାମୀ ଦିନରେ ପାଣି କମିବ ଆଗାମୀ କିଛି ଘଣ୍ଟା ଭିତରେ। ଯେହେତୁ ବୈତରଣୀ ଏବଂ ସାଳନ୍ଦୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ମଧ୍ୟ ଗତକାଲି ଠାରୁ ରାତିରୁ ଧୀରେ ଧୀରେ କମିବାରେ ଲାଗିଛି। ପାଖାପାଖି 54,000 ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି 195ଟି ସେଣ୍ଟରରେ ଏବଂ ଯେଉଁ ପଶୁ ଯେଉଁ ଅଛନ୍ତି ପଶୁମାନେ, ସେମାନଙ୍କୁ ମଧ୍ୟ ପାଖାପାଖି ଉଦ୍ଧାର କରାଯାଇଛି। ବଡ଼ ପଶୁ 184 ଏବଂ ଛୋଟ ପଶୁ 227 ଜଣଙ୍କୁ ଉଦ୍ଧାର କରାଯାଇକି ତାଙ୍କୁ ଯେଉଁ ପଶୁ ଖାଦ୍ୟ ମଧ୍ୟ ଦିଆଯାଇଛି। କହିପାରିବା, ଯେହେତୁ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ବନ୍ୟାରେ ଯେଉଁ ପ୍ରଭାବିତ ହେଇଛନ୍ତି, ପାଖାପାଖି 232ଟି ଗାଁ, ତିନି, କ୍ଷମା କରିବେ, 332ଟି ଗାଁ ଏଇ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ଏବଂ 72ଟି ପଞ୍ଚାୟତ ପୁରାପୁରି ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ବୈତରଣୀ ପାଖାପାଖି, ବୈତରଣୀରେ ଦେଖିବେ ଧାମନଗର ବ୍ଲକରେ ଯଦି ଦେଖିବେ ପାଖାପାଖି 22ଟି ପଞ୍ଚାୟତ ଏବଂ ଯଦି ଭଣ୍ଡାରୀପୋଖରୀ କଥା କହିବା, ପାଖାପାଖି 9ଟି ପଞ୍ଚାୟତରେ ପାଣି ଲୋକଙ୍କ ଘର ଭିତରେ ପଶିଛି, କାହା କାନ୍ଥ ପଡ଼ିଛି, କାହାର ହେଉଛି ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଅଞ୍ଚଳରେ ପାଣି ରହିଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ବନ୍ୟା ବଢ଼ିଥିଲା, ଏବେ କମିବାକୁ ଲାଗିଛି। ଜିଲ୍ଲା ପ୍ରଶାସନକୁ ସହାୟତାକୁ ମଧ୍ୟ ଅନେକ ରହିଛନ୍ତି ବନ୍ୟା ବିପନ୍ନମାନେ। ତେବେ କୁହାଯାଇପାରେ ଯେହେତୁ ଭଦ୍ରକର ଅନେକ ଯଦି ଦେଖିବେ ତ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ବିନ୍ଧା ଏବଂ ତିହିଡ଼ି ବ୍ଲକର ଯଦି ପାଖାପାଖି 6ଟି ପଞ୍ଚାୟତ ସାଳନ୍ଦୀ ନଦୀର ବନ୍ୟା ଜଳ ଆସିବା ପରେ ସେମାନେ ବି ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି।